ଭାଷା ମହାକୁମ୍ଭର ଆଜି ହେଉଛି ଦ୍ୱିତୀୟ ଦିନ, ଯେଉଁଠି ଅନେକ ବିଦ୍ୱାନ, ସାହିତ୍ୟିକ, ଗବେଷକ ଗୋଟିଏ ମଞ୍ଚରେ ବସିବେ ଆଉ ଆଲୋଚନା କରିବେ କିଭଳି ଭାବରେ ଭାଷାର ରୁଦ୍ଧିମନ୍ତ ହୋଇପାରିବ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରସ୍ତୁତି ସଂସ୍କୃତି ଏବଂ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଓଡ଼ିଆ ଭାଷା ମହିଳା ସଶକ୍ତିକରଣ ଉପରେ ଆଲୋଚନା ହେବ। ଏହା ସହ ଆଧୁନିକ ଓଡ଼ିଆ ସାହିତ୍ୟ, ଓଡ଼ିଶାର ନୌବାଣିଜ୍ୟ, ଐତିହ୍ୟ, ଓଡ଼ିଶାର ଲୋକ ସଂସ୍କୃତି ଉପରେ ଆଲୋଚନା ହେବ। ଶନିବାର ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଓଡ଼ିଆ ଭାଷା ଜଗତର ବହୁ ବିଶିଷ୍ଟ ଲେଖକ, ସାହିତ୍ୟିକ, କବି ଉପସ୍ଥିତ ଥିଲେ। ଭାଷା ସମ୍ମିଳନୀରେ ଶୋଭା ପାଉଛି ଓଡ଼ିଆ ଭାଷାର ଅସ୍ମିତା। ଅ ଠାରୁ ଆରମ୍ଭ କରି ଲ ପର୍ଯ୍ୟନ୍ତ ଅକ୍ଷର ଓଡ଼ିଶା ଭାଷାର ପରିଚୟ ଦେଉଛି। ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଦର୍ଶାଉଛି। ଓଡ଼ିଆ ଭାଷା ଏବଂ ଲିପିର ଉତ୍ପତ୍ତି, ବିବର୍ତ୍ତନ, ପ୍ରାଚୀନ ପ୍ରସ୍ତର ଅଭିଲେଖ, ତାମ୍ରଫଳକ, ତାଳପତ୍ର ପୋଥି, କଳିଙ୍ଗ ଶୈଳୀର ମନ୍ଦିର ସ୍ଥାପତ୍ୟ, ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କିତ କଳାକୃତି ଗୁଡ଼ିକର ସୁଦୃଶ୍ୟ ଚିତ୍ରପଟ ମାଧ୍ୟମରେ ପ୍ରଦର୍ଶିତ ହୋଇଛି। ଏସବୁ ଓଡ଼ିଆ ଭାଷା ଇତିହାସ ସମ୍ପର୍କରେ ଜାଣିବାର ନୂଆ ପିଢ଼ି ପାଇଁ ଏକ ସୁଯୋଗ ଆଣିଛି।